ଆଜି ଭାରତ ବନାମ ଶ୍ରୀଲଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ରେକର୍ଡ ଭଲ ରହିଛି, ହେଲେ ବିଶ୍ୱକପ୍ରେ ଶ୍ରୀଲଙ୍କା ଭାରତ ପାଇଁ ସମସ୍ୟା। ଆଜି ଭାରତ ମୁକାବିଲାରେ ଶ୍ରୀଲଙ୍କାକୁ ଭେଟିବ। କ୍ରମାଗତ 6ଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଏହାକୁ ଜିତି ସେମିଫାଇନାଲରେ ପ୍ରବେଶ କରିବା ନିଶ୍ଚିତ କରିବ। ଶ୍ରୀଲଙ୍କା ବିପକ୍ଷରେ ଭାରତର ଓଭରାଲ୍ ରେକର୍ଡ ଭଲ ରହିଛି, ମାତ୍ର ବିଶ୍ୱକପ୍ରେ ସର୍ବଦା ଏହି ଦଳ ଭାରତ ପାଇଁ ସମସ୍ୟା ସୃଷ୍ଟି କରିଛି। ଉଭୟ ଟିମ୍ ମଧ୍ୟରେ ଓଭରାଲ୍ 167 ମ୍ୟାଚ୍ ଖେଳାଯାଇଛି। ଭାରତ 98 ଓ ଶ୍ରୀଲଙ୍କା 57 ମ୍ୟାଚ୍ରେ ବିଜୟ ହାସଲ କରିଛି। ଗୋଟିଏ ମ୍ୟାଚ୍ ଟାଇ ରହିଥିବା ବେଳେ 11ଟି ମ୍ୟାଚ୍ର ଫଳାଫଳ ବାହାରି ପାରିନାହିଁ। ବିଶ୍ୱକପ୍ରେ ଦୁଇ ଦଳ ମଧ୍ୟରେ 9ଟି ମ୍ୟାଚ୍ ଖେଳାଯାଇଛି। ଉଭୟ ଟିମ୍ 4ଟି ଲେଖାଏଁ ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ଗୋଟିଏ ମ୍ୟାଚ୍ର ଫଳାଫଳ ବାହାରି ପାରିନାହିଁ। 1979ରେ ଭାରତକୁ ହରାଇ ଶ୍ରୀଲଙ୍କା ବିପର୍ଯ୍ୟୟ ସୃଷ୍ଟି କରିଥିଲା। 1996ରେ ଭାରତ ସେମିଫାଇନାଲରେ ପରାଜିତ ହୋଇ ବିଦାୟ ନେଇଥିଲା। 2007ରେ ଶ୍ରୀଲଙ୍କାଠାରୁ ହାରିବା ଫଳରେ ଭାରତ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇପାରିନଥିଲା। ଅପରପକ୍ଷେ 2011ରେ ଶ୍ରୀଲଙ୍କାକୁ ହରାଇ ଭାରତ ଚମ୍ପିଆନ ହୋଇଥିଲା। 2023 ଏସିଆ କପ୍ ଫାଇନାଲରେ ଭାରତ ଶୋଚନୀୟ ଭାବେ ଶ୍ରୀଲଙ୍କାକୁ ହରାଇଥିଲା। ସେହିପରି ଜାନୁଆରୀରେ ଶ୍ରୀଲଙ୍କାକୁ 317 ରନ୍ ବୃହତ୍ ବ୍ୟବଧାନରେ ଭାରତ ହରାଇଥିଲା। ଗୁରୁବାର ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହେବ। ତେଣୁ ଦଳ କେଉଁ କମ୍ବିନେସନ୍ ନେଇ ଓହ୍ଲାଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.